ଦୀପಂ ଜ୍ୟୋତି ପରಂ ଜ୍ୟୋତି ଆରୋଗ୍ୟಂ ସୁଖ ସମ୍ପଦାಂ ଦେଶବୁଦ୍ଧି ବିନାଶାୟ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପଦ୍ମପୁର ଡିଭିଜନ ତରଫରୁ ସ୍ବାଧୀନ ସଂଗ୍ରାମ ବିଶ୍ବନାଥ ପଣ୍ଡିତଙ୍କ 106ତମ ଜନ୍ମ ଜୟନ୍ତୀ ପାଇକମାଲ ସ୍ଥିତ କେନ୍ଦୁପତ୍ର ଗୋଦାମ ପରିସରରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଉପସଭାପତି କୋକିଲ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ପଦ୍ମପୁର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ବିଭୂତି ଭୂଷଣ ବେହେରା ଯୋଗଦେଇ କେନ୍ଦୁପତ୍ର କର୍ମଚାରୀ ସଂଘର ଉପସ୍ଥିତ କର୍ମଚାରୀମାନଙ୍କୁ ମିଳିମିଶି କାମ କରିବାକୁ ତଥା ପରସ୍ପର ଛୋଟ ବଡ଼ ଭେଦଭାବ ନ ରଖି ନିର୍ଭୟରେ କାମ କରିବା ପାଇଁ ଉପଦେଶ ଦେଇଥିଲେ ତଥା ତୁମମାନଙ୍କ ସୁବିଧା ଅସୁବିଧା ବିଷୟରେ ଯେକୌଣସି ସମୟରେ କହିପାରିବ ବୋଲି ଡିଏଫ୍ଓ ପ୍ରତିଶ୍ରୁତି ଦେଇଥିଲେ। ସଭା ଆରମ୍ଭରେ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଣ୍ଡିତଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ବଡ଼ ଶତପଥୀ, ସୁରେଶ ପଣ୍ଡା, ଚୂଡ଼ାମଣି ପାଣିଗ୍ରାହୀ, ପ୍ରଫୁଲ୍ଲ କୁମ୍ଭାର, ଋଷଭ ପ୍ରଧାନ, ନାରାୟଣ ପୋଢ଼ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ଶେଷରେ ମେଲଛାମୁଣ୍ଡା ସର୍କଲ ଚେକ୍ର ଚକାନନ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କୋକିଳ ସାହୁ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଜଣେ ଡିଭିଜନ ସହ ସମ୍ପାଦକ। ଆଉ ଆଜି ସ୍ୱର୍ଗୀୟ ବିଶ୍ୱନାଥ ପଣ୍ଡିତ, ଯିଏ ସଂଘର ପ୍ରତିଷ୍ଠାତା, 106ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଆମର ମାନ୍ୟବର ସାଂସଦ ମହୋଦୟ ଏବଂ ପଦ୍ମପୁର ଡିଏଫ୍ଓ ମହୋଦୟ ଉପସ୍ଥିତ ଥିଲେ। ଆଉ ସବୁ ରେଞ୍ଜରୁ କର୍ମକର୍ତ୍ତା ପାଖାପାଖି 150 ଖଣ୍ଡେ ଆସିକିନା ଏଇ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ। ଆଉ ଏ ମାଧ୍ୟମରେ ସଂଘର କେମିତି ଉନ୍ନତି ହେବ, ସଂଘର ଦାବି କେମିତି ପୂରଣ ହେବ, ଏ ବାବଦରେ ମଧ୍ୟ ଆଲୋଚନା କଲା। ଆଉ ଆଗାମୀ ଦିନରେ ଏଠି ଜଙ୍ଗଲ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀର ପ୍ରୋଗ୍ରାମ କରିବା ପାଇଁ ଆମେ ସ୍ଥିରକୃତ କରିଛୁ।
ମୋ ନାଁ ଚକାମନ ପ୍ରଧାନ, ମେଲଛାମୁଣ୍ଡା ରେଞ୍ଜ ସର୍କଲ ଚେକରରେ ମୁଁ କାମ କରୁଛେ କେନ୍ଦୁପତ୍ର ସଂସ୍ଥା ଥି। ଆଜ ବିଶ୍ୱନାଥ ପଣ୍ଡିତ ଜୟନ୍ତୀ ଉତ୍ସବ ପାଳନ କରାଯାଉଥିଲା ଡିଭିଜନ ସ୍ତରରେ। ଡିଏଫ୍ଓ ସାର୍ ଆସିଲେ, ସାଂସଦ ପୁରୋହିତ ଆଜ୍ଞା ଆସିଲେ। ଆମେ ତାଙ୍କର ଉତ୍ସବକେ ପାଳନ କରିକରି ସବୁ କର୍ମକର୍ତ୍ତା ଯୋଗ ଦେଇକରି ସମାରୋହଟା ସବୁ ସାରିଲୁ। ଆର୍ ସଂଘର ଅନେକ କଥା ସେଦିନ ଆଲୋଚନା ହେଲା। ଡିଏଫ୍ଓ ସାର୍ ବି ତାଙ୍କର ମନ୍ତବ୍ୟ ଦେଲେ, ଭଲ ସୁରୁଖୁରୁରେ କଟଲା। ଆରୁ ଆମେ ଏଇ ସଂଘ ତିନି ରହିକରି ଆମେ ସବୁ କାମ କର୍ମୁ। ଡିଏଫ୍ଓ ସାର୍ ବି ଆମକୁ ଯେନ୍ ପ୍ରେରଣା ଦେଇଛନ୍, ସେଥିର୍ 45 କୋଟି ଟଙ୍କା ଆମର ଡିଭିଜନକେ ଯେନ୍ ଆଦାୟ ହେଇଛି ବୋଲିକରି କହିଲେ, ସେଥିନ୍ ଆମେ ବହୁତ ଗର୍ବିତ। ଆମେ ଏତ୍କି ତାକୁ ଇଏ କରି କରି ଆମେ ଆମର କାର୍ଯ୍ୟକେ ସମ୍ପାଦନ କର୍ମୁ।
ଆଜକା ଜାନୁଆରୀ 3 ତାରିଖ। ଜାନୁଆରୀ 3 ତାରିଖ ଦିନେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର ଜୟନ୍ତୀ ପାଳନ ଆମେ କରୁଛୁ। ପ୍ରତିବର୍ଷ ଆମେ କରସୁଁ। ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତ ବିଷୟରେ କୋକିଳ ସାହୁ, ଆମର ସଂଘର ନେତା, ଆପଣମାନଙ୍କୁ କହୁଥିଲେ ଯେ ଯେନ୍ ସମୟରେ କେନ୍ଦୁପତ୍ର ତୋଲାଲି ମାନଙ୍କର ଭିତରେ ସଂଗଠନ ନାଇଁ ଥାଇ, ଅସଂଗଠିତ ଶ୍ରମିକ ସଂଘ ବୋଲି କହୁଛୁ ଆମେ, ଅନଅର୍ଗାନାଇଜ ସେକ୍ଟର ଥିଲା। ସେ ଭିତରକେ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର ପ୍ରବେଶ ହେଲା, କୋରାପୁଟରୁ ନେଇକରି ମାଲକାନଗିରିରୁ ନେଇକରି ସୁନ୍ଦରଗଡ଼, ସମ୍ବଲପୁର। ଆଉ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସେ ଗଠନ କଲେ। ଏଥିଲାଗି ଗଠନ କଲେ ଯେ ଗୋଟେ ସଂଘ ମାଧ୍ୟମରେ କେନ୍ଦୁପତ୍ର ତୋଲାଲି, କେନ୍ଦୁପତ୍ର ସିଜନାଲ କର୍ମଚାରୀ, କେନ୍ଦୁପତ୍ରର ଶ୍ରମିକମାନେ ଯେନ୍ମାନେ ବନ୍ଧେଇ ଶ୍ରମିକ କାମ କରୁଛନ୍, ତାଙ୍କର ଲାଗି ଆମେ ସରକାର ପାଖେ ନେଗୋସିଏସନ୍ କରିକି ଗୋଟେ ସଂଘ ମାଧ୍ୟମରେ ଆମେ ଆମର ଦାବି ହାସଲ କରିପାରୁ। ଏବଂ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତ ଯେନ୍ ହିସାବରେ କେନ୍ଦୁପତ୍ର ତୋଲାଲି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକମାନଙ୍କୁ ସଂଗଠନ ଠିଆ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହେଲା ପରେ ଶ୍ରୀମାନ ଯୋଗେନ୍ଦ୍ର ତ୍ରିପାଠୀ ତାଙ୍କର ନେତୃତ୍ୱରେ ଏବଂ ଅନ୍ୟମାନଙ୍କର ନେତୃତ୍ୱରେ ସେ ସଂଗଠନ ଫେର୍ ଆକ୍ଟିଭ ହେବ।